ପଞ୍ଚମୁଖୀ ହନୁମାନ ମନ୍ଦିରରୁ ଚୋରି। ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ମୁକୁଳିସି ଗ୍ରାମ ପଞ୍ଚାୟତର ଦାଣ୍ଡି ଗ୍ରାମର ଏକ ପଞ୍ଚମୁଖୀ ହନୁମାନ ମନ୍ଦିର ଭିତରୁ ଦୁର୍ବୃତ୍ତମାନେ ମଙ୍ଗଳବାର ବିଳମ୍ବିତ ରାତିରେ ଚୋରି କରି ନେଇଥିଲେ। ତେବେ ସକାଳୁ ପୂଜା କରିବା ପାଇଁ ପୂଜକ ଶରତ ତିଆଡି ମନ୍ଦିର ଭିତରକୁ ଆସି ଦେଖନ୍ତି ତ ଠାକୁରଙ୍କ ଅଳଙ୍କାର ଏବଂ ବଡ଼ ବଡ଼ ଦୁଇଟି ଘଣ୍ଟା ଓ ଅନ୍ୟାନ୍ୟ ଜିନିଷପତ୍ର ସବୁ ଚୋରି ହୋଇଯାଇଛି। ତେବେ ପୂଜାରୀ ଜଣକ ତୁରନ୍ତ ମନ୍ଦିରର କମିଟି କର୍ମକର୍ତ୍ତାମାନଙ୍କୁ ଜଣାଇଥିଲେ। ଖବର ପାଇ ମନ୍ଦିର ପରିଚାଳନା କମିଟିର କର୍ମକର୍ତ୍ତାମାନେ ସେଠାକୁ ଆସି ଦେଖନ୍ତି ତ ଦୁର୍ବୃତ୍ତମାନେ କଳାକନା ବୁଲେଇ ଦେଇଛନ୍ତି। ତେବେ ମନ୍ଦିର ପରିଚାଳନା କମିଟି କର୍ମକର୍ତ୍ତାମାନେ ବସ୍ତା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। କମିଟିର ମେମ୍ବରମାନେ ହେଲେ ରାମହରି ପ୍ରହରାଜ, ନିରଜ କୁମାର ମହାନ୍ତି, ରମେଶ ନାୟକ, ଲକ୍ଷ୍ମଣ କୁମାର ଜେନା, ତପନ କୁମାର ସେଠୀ, ନରେଶ ନାୟକ, ନିଶିକାନ୍ତ ନାୟକ ଏବଂ ମନ୍ଦିରର କର୍ମକର୍ତ୍ତା ବୃନ୍ଦ ପୋଲିସକୁ ତୁରନ୍ତ ମନ୍ଦିରରୁ ଚୋରି କରିଥିବା ଚୋରକୁ ଧରିବା ପାଇଁ ପ୍ରତିଶ୍ରୁତି ମାଗିଥିଲେ। ପୋଲିସ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ବାଲେଶ୍ୱରରୁ ଭରତ ଦାସଙ୍କ ରିପୋର୍ଟ, ASPN news.